ଗାଧେଇକି ଆମେରିକାରୁ ରିଟର୍ନ।
ଇଏ ଗୋଟେ ପିଲା ଖାଇକି ପଡ଼ିଛି, ତାକୁ ଟେକି ଉଠେ, ଏ ଉଠେ ଉଠ ଯାଉ ଏ।
ଫଟୋ ଉଠେଇବା ପାଇଁ ସବୁ ଲାଗି ପଡୁଛନ୍ତି ବସିବା ପାଇଁ। ଦେଖନ୍ତୁ, ଦେଖିବା କିଏ ବସି, ଦେଖିବା କିଏ ଫାଷ୍ଟ ବସିଲା, ଦେଖିବା କିଏ ବସୁଛି। 10 days to go. Advance happy birthday.
ଭାଇ, thank you. ନଥିଲି, ଆଉ 10 ଦିନ ଅଛି ମୋ ବର୍ଥଡେକୁ।
ମାସେ 13 ପର୍ବ, मतलब 12 month in 13 festival in Indian cultures.
So friends, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଆମକୁ ଏଇ ପ୍ରପର୍ଟିଟା ଏତେ ଭଲ ଲାଗିଲା ଯେ ଆମେ ଏଇଠି ଆମର ସେକେଣ୍ଡ ରୁମ୍ ନେଇଯାଇଛୁ। ଆଣ୍ଡ ଏଇଠି ଦେଖିପାରୁଥିବେ ସେକେଣ୍ଡ ରୁମ୍ର ଭ୍ୟୁଟା କେମିତି କ'ଣ ହେଇଛି। ଆଉ ୟାର ମୋତେ ବେଷ୍ଟ ଲାଗିଲା ଏଇ ରୁମ୍ର କି ଏଇଟା ହେଉଛି ମିରର ସାଇଡ଼୍ରେ ୟାର ଜାକୁଜି ଅଛି, ମାନେ ଆପଣମାନେ ଏଇଠି ଗାଧେଇବା ସହିତ ଭ୍ୟୁର ମଜା ନେଇପାରିବେ। ତ ଆପଣମାନଙ୍କୁ ମୋର ଏଇ ରୁମ୍ଟା କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତା ସହିତ ଏଇଠି ଆଉ ଗୋଟେ ସିଷ୍ଟମ୍ ବି ଅଛି, ଯେଉଁଟାକି ଏଇଠି ସୁଇଚ୍ ମାରିଲେ ଏଠି ତାର ଯେଉଁ ସ୍ଲାଇଡ଼ର ଅଛି, ମିରର ସ୍ଲାଇଡ଼ର, ସେଟା ଓପନ୍ ହେଉଛି ଆଣ୍ଡ କ୍ଲୋଜ୍ ହେଉଛି। ସୋ ଲେଟ୍ ନ କରିକି ଚାଲନ୍ତୁ ଯିବା, ଜାକୁଜିର ମଜା ନେବା।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ଦେଖିଲେ ଆପଣମାନେ ଆମେମାନେ କେତେ କ'ଣ ମଜାମସ୍ତି କଲୁ, ଆଉ ଏତେ ଟାୟାର୍ଡ଼ ଥିଲି ଯେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କରିବାକୁ ଆଉ ଟାଇମ୍ ହିଁ ହେଲାନି। ତ ଆଜି ସକାଳୁ ପୁରା ଉଠିକି ଭ୍ୟୁର ମଜା ସହିତ ପୁରା ବାଥ୍ ଟବ୍ରେ ମଜାଟା ମୁଁ ପୁରା ଅଲଗା ପ୍ରକାର ନେଉଛି। ତ ଏତେ ସୁନ୍ଦର ଭ୍ୟୁ ଦେଖି ସାରିଲା ପରେ ସେଇଥିପାଇଁ ମୁଁ ଭାବିଲି କି ଭିଡ଼ିଓ ଟିକେ ମୁଁ ଏଇଠୁ ଷ୍ଟାର୍ଟ କରିବି। ଆଉ ଆଜି ଦିନ ଯାକର ଯାହା ବି ଆମେ ସ୍କେଡ୍ୟୁଲ୍ ଯାହା ବି ଅଛି, ଆମେ କୁଆଡ଼େ ଯିବୁ, କ'ଣ କରିବୁ, କ'ଣ ମଜାମସ୍ତି କରିବୁ, ଯାହା ବି ହେବ ସବୁ ଆପଣଙ୍କ ସହିତ ସେୟାର କରିବି। ତ ଷ୍ଟେ ଟ୍ୟୁନ୍। ଆଣ୍ଡ ମେଘୁ ମୋ ପାଇଁ ପୁରା ଗ୍ରୀନ୍ ଟି କରିକି ଆଣିଛନ୍ତି ମୋ ପାଇଁ, ପୁରା ଅର୍ଗାନିକ୍ ବାଲା। ଓ ପୁରା ଇଂଲିଶ ଭାଇ, ଗାଧେଇକି ଆମେରିକାରୁ ରିଟର୍ନ।
ସୋ ଏବେ ମୁଁ ଗାଧେଇବାର ମଜା ନେଇସାରିଲା ପରେ ଏବେ ଟାଇମ୍ ହେଉଛି ଦେଇର। ତ ଏଇଠି ଦେଖିପାରୁଥିବେ ମୋ ବୁବୁଜାନ କେତେ ସୁନ୍ଦର ସେ ଗାଧେଇବା ସହିତ ଭ୍ୟୁର ମଜା ନେଉଛି।
ଫାଇନାଲି ଏବେ ପୁରା ଫ୍ରେଶ୍ ଅପ୍ ହେଇକି ଏବେ ଆମେ ଆସିକି ପହଞ୍ଚିଗଲୁ ଲବିରେ। ଆକ୍ଚୁଆଲି ଆମେ ଏବେ ଉପରକୁ ଯାଇକି ବ୍ରେକଫାଷ୍ଟ କରିବୁ। ତ ଏଇଠି ଆମର କାର୍ଡ଼ଟା ଅଛି, ସେ କାର୍ଡ଼ଟା ନେଇକି ଉପରକୁ ଗଲେ ସେ ଆମକୁ ଆକ୍ଚୁଆଲି ବ୍ରେକଫାଷ୍ଟ ଦେବେ। ତ ଆପଣମାନେ ଦେଖିଲେ ଗାଧୁଆଟା ପୁରା ଭଲସେ ହେଲା। ଗାଧୁଆ ଏପର୍ଯ୍ୟନ୍ତ ସରିନି, ଆହୁରି ଗାଧୁଆ ଅଛି। ତ ଏବେ ସୁଇମିଂ ପୁଲରେ ଗାଧୁଆ ଆପଣମାନେ ଦେଖିଲେ। ତାପରେ ବ୍ରେକଫାଷ୍ଟ କରିସାରିଲା ପରେ କ'ଣ କରୁଛୁ କ'ଣ ନାହିଁ, ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ। ଆଣ୍ଡ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ଆଇଟମ୍ ସବୁ ଅଛି। ଆଣ୍ଡ ଏଇଠି ଦେଖିପାରୁଥିବେ ୟୋଗର୍ଟର କେତେଟା ଭେରାଇଟି ସବୁ ଅଛି, ପପାୟା ୟୋଗର୍ଟ, ବାନାନା, ତାପରେ ଆଉ ଗୋଟେ ଅଛି ପାଇନାପୁଲ୍, କର୍ଡ଼ ରାଇସ୍ ସବୁ ଏଇଠି ଅଛି। ଏଠି ମିଷ୍ଟି ଦହି ଅଛି, ସୁଇଟ୍ ଲସି ଅଛି, ସଲ୍ଟେଡ଼ ଲସି, କୋଲ୍ଡ ମିଲ୍କ। ତାପରେ ଏଠି ସବୁ କ୍ୟାଲୋସ୍ ଆଜ୍ ୟୁଜୁଆଲ୍, ଯେମିତି ଫାଇଭ୍ ଷ୍ଟାର୍ ହୋଟେଲରେ ଯେମିତି ବ୍ରେକଫାଷ୍ଟ ରୁହେ, ସବୁ ଆଇଟମ୍ ସବୁ ଏଇଠି ଅଛି, ଦେଖିପାରୁଥିବେ ଆପଣମାନେ। ସୋ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଦେଖିପାରୁଥିବେ ପୁରା ରେନବୋ କଲର୍ର ମେଘୁର ପୁରା ଡାଇଟିଂ ବ୍ରେକଫାଷ୍ଟ ପଳେଇ ଆସିଛି।
ଘାସ, ପଚା କୋବି।
କହିଲା ଘାସ, ପଚା କୋବି।
ଫଟୋ ଉଠା ଦେଇକି ଫଟୋ ଦବ, ନହେଲେ ଶୋଧିବ।
ଏଇଟା କ'ଣ ସେ ରଙ୍ଗୀନ ବିରଙ୍ଗୀ ଜୁସ୍ ନେଇ ଆସିଛି। ସେଟା କୋଉ ଜୁସ୍ ଆଣିଛୁ ବେ?
ମଣିଷ ରକ୍ତ। ଟିକେ ରହିଲ।
ଯାହା ନନସେନ୍ସ।
ଖାଇବା।
ଏଇଠି ଆମର ମସଲା ଦୋସା, ଆଉ ମୋର ଏଇଠି ଅଛି ପୁରା ଫ୍ରୁଟ୍ସର ଗୋଟେ ପ୍ଲେଟ୍ ଆଉ ଗୋଟେ ହେଲ୍ଦିର ଗୋଟେ ପ୍ଲେଟ୍। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଖାଲି ଫ୍ରୁଟ୍ସ ହିଁ ନୁହଁ, ଏଇଠି ସବୁ ମ୍ୟାଙ୍ଗୋ ପିକଲ୍ସ ଅଛି। ପାଓ ଭାଜି ନେବା?
ନବା।
ହଁ। ଆଉ ଏଇଠି ପାଓ ଭାଜି ବି ଅଛି, ଦେଖିପାରୁଥିବେ। This one is bhaji and this one is pav. ଆଉ ଏଇଠି କେତେ ସୁନ୍ଦର ସୁନ୍ଦର ପାମ୍ପଡ଼ ଦେଖିପାରୁଥିବେ, ଶାଗୁ ପାମ୍ପଡ଼ ଅଛି, ଇଏ ପାମ୍ପଡ଼ ଅଛି, ଆଉ ଏଇଠି ପୋହା ବି ଅଛି।
ତମେ ଏଇଟା ହାତରେ ନିଜେ ତିଆରି କରି ଖାଇବ। ପୋହା। ପନିର ଭୁର୍ଜି, ୱାଓ।
ନା, ମୁଁ ଆଉ ଯାଉନି ମୋର। No, I'm not interested.
show ଏବେ ଟାଇମ୍ Poha, paneer ଆଉ ଏଇଟା କ'ଣ ଭେଜ୍? ଏଇଟା ହେଉଛି କୁକୁମ୍ବର ଆଉ ସ୍ପିନାଚର ଜୁସ୍ଟା, ହେଲ୍ଦି ଜୁସ୍, ହେଲ୍ଦି ଖାଇବା। ଆଉ ଗୋଟେ ଦିନରେ ପୁରା ପୁରା ଫୁଲ୍ ହେଲ୍ଦି ଖାଇବା। ଏଇଟା ପାଓ ଭାଜି ଆଉ କଚୋଡ଼ି ଦେଇର।
ହୋଟେଲ କାହିଁକି ଆଜି ମିଳୁଛି ତ ଯାହା ନାହିଁ ଯାହା ଖାଉ।
ଭାଇ, ତଳେ ପକା।
ଇଏ ଓ, ଏଇଟା ପିନ୍ଧନ୍ତିନି? ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି ପିନ୍ଧନ୍ତି ବୋଲି ପିନ୍ଧିଛି। ସେ ଲୋକଟା ବି ମୋତେ ଅନଉଛି ଚଷମା ପିନ୍ଧିକି। ମୁଁ ଓ ୟା ଏଠି ପକାନି ମୁଁ କହିଲି।
ଆଁ ଗୋଟା ଆଣ, ଗୋଟା ଆଣ, ମିଶି ଖାଇବା।
ଆଉ କଣ ଅଛି? ହଁ, ଆଳୁ ପୋଡ଼ା।
ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି।
ଖାଇବିନି।
ସୋ ଫ୍ରେଣ୍ଡ, ସବୁ ଟ୍ରାଏ କରିସାରିଲା ପରେ ଲାଷ୍ଟଲି ଆମେ ଟ୍ରାଏ କରିଥିଲୁ ଭେଜିଟେବୁଲ୍ ମ୍ୟାଗି, ଯେଉଁଟା ହିଁ ଟେଷ୍ଟ ହିଁ ବହୁତ ହି ଭଲ ଥିଲା ଆଉ ରାଗ ନଥିଲା, ଯେଉଁଟା ମୋ ଗୁଣ୍ଡୁକୁ ବହୁତ ହି ଫେଭରେଟ୍। ତ ସବୁ ଖାଇସାରିଲା ପରେ ଓଭରଅଲ୍ର ରିଭ୍ୟୁ ମୁଁ 5 ଷ୍ଟାର୍ ହିଁ ଦେବି। ମସ୍ତ ଲାଗିଲା ୟାର। ସୋ ଏଇଠି ଟିକେ ଆମେ ଦେଇ ସହିତ ଟିକେ ପ୍ରାଙ୍କ କରୁଛୁ।
ହଁ, ଦେଖିଲି।
ଆକ୍ଚୁଆଲି ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା କି ମେଘାକୁ ଏମିତି ଧରିକି ନେଇକି ଯିବି ଆଉ ଦେଇ ଆଗରେ ରଖିବି, ଦେଖିବା ଦେଇର ଏକ୍ସପ୍ରେସନ୍ କ'ଣ ହେଉଛି।
ଇଏ ଗୋଟେ ପିଲା ଖାଇକି ପଡ଼ିଛି, ତାକୁ ଟେକି ଉଠୁ, ଏ ଉଠୁ ଉଠୁ, ଯାଉ ଏ ଏ। କଣ?
ସିଏ ଗୋଟେ କଲେ, କିଏ ଗୋଟେ।
ଏ ଭାଇ।
1000 ଟଙ୍କାରେ 60 ଟଙ୍କା ଟିଫିନ କରୁଛ।
ଏଇଠି ସବୁ ଆମର କୋଟେସନ୍, ଏଇଠି ସବୁ ଆମର ଏବେ କୋଟେସନ୍ ଲେଖା ହେଇଛି।
ପଢିପାରିବ? ଇଂଲିଶ ଲେଖିଛୁ?
Thank you Rahul. 1000 ଟଙ୍କାରେ କଣ? 1000 ଟଙ୍କାରେ 60 ଟଙ୍କା। ଓଡ଼ିଆଟା ଟିକେ ତାଙ୍କ
ଓଡ଼ିଆ ତ ନୁହଁ ତାଙ୍କର। ହଁ।
ଇଂଲିଶଟା ଯେ speaking.
Yeah.
Not also marriage.
ଆରେ ଭैया।
ଆଉଥରେ, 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 ଆଉଥରେ।
ଆରେ ଭैया।
ଭାଇ, ଗ୍ରୀନ୍ ଟି ପିଇବ ନା?
No.
ନା, skin glow.
I am eh what eh I am 1000 tiffin.
ଭାଇର ଗୋଟେ ଦିନ ସ୍କିନ୍ ଗ୍ଲୋ ହେଇଯିବ। କାଲି ସକାଳେ ଗ୍ରୀନ୍ ନଥିବ। But I
ଆରେ କଣ ହେଲା ସେଠି? ସେଠି ଗୋଟେ ବଢିଆ ଜିନିଷ ହେଲା। ସେ ଝିଅଟା କଣ କଲା?
ଏଇ ତୁ ଡିଭାଇନ, ଆରେ ଚାଲୁନ ଡିଭାଇନ, ତମେ ବାହାର ବ୍ଲଗ କଣ କରୁଛ?
ହୁଁ ହୁଁ ସେଠି ଗୋଟେ ବଢିଆ ଜିନିଷ ହେଲା।
ହଁ। ହଁ।
କଣ ହେଲା? ସେ ଶଳା ଗୋଟେ ଝିଅଟା କଣ କଲା, ମୋରି ସାମ୍ନାରେ ଅଣ୍ଡା ଆମଲେଟ ନା କଣ ନେଲା।
ଯାଉନ, ଯାଉନ ଶୀଘ୍ର ଶୀଘ୍ର।
ଏଇ ଉଠୁ ଭାଇ।
ସେ ଟିକେ ନାକୁ ନେଲା ହେଲା।
ତାଙ୍କ ପାଣି ଫୁଲ କରିକି
ମୁଁ ଶଳା କଣ ଟିକେ ନାକୁ ସେ ନଉଛି, ମୁଁ କହିଲି ଏକାଥରେ ବଡଟେ ନେଇ ଖାଇଦେବି କହିଲି।
ଏପଟକୁ କଣ ଯାଅ, ଆସ ବସିଆ।
ଏ କଣ ବାଟା ବାଟା କହିଦେଲେ ଏମିତି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କେମିତି କ'ଣ ମଜାମସ୍ତି ହେଉଛି।
ଫୁଲ କିଛି ଫୁଲ କିଛି
ତ ଆକ୍ଚୁଆଲି ଦେଇ ଉପରେ ପ୍ରାଙ୍କଟା ହେଉଥିଲା, ବଟ୍ ସେ ସିରିୟସ୍ ହେଇଯାଉଥିଲା।
10ଟା ହେଇଛି।
ଯଦି ଆମେ ନ ହସିଥାନ୍ତେ, ତାହେଲେ ସେ ଅଲରେଡ଼ି ସିରିୟସ୍ ହେଇଯାଇଥିଲା, because
ହଁ, ଏବେ ହୁଁ ସେଇଠି କିଏ ମାରିଦବ
ବଟ୍ କ୍ୟା ହୁଆ?
ଓ ଭାଇ, ଯାଉନ ଭାଇ, ବାହାରିକି ଆସ ଭାଇ ଶୀଘ୍ର।
ଏ ଚାବି ମୋବାଇଲ।
ତୁ ସିରିୟସ୍ ହେଇଯାଇଥିଲୁ ନା?
ଏ ଦେଇ ସତରେ ଦେଇକି ମିସ୍ କଲା ନା, ଖାଲି ଦେଇ ଦେଇ ହେଲେ ନା।
ଆରେ କି କଥା ମୋର ଫୋପାଡ଼ି ଦେଇଛ।
ଆମେ ସତରେ ଆମେ ଭାବିଲୁ ଦେଇ
ଆମେ ତ ବହୁତ ମିସ୍ କଲୁ ଖାଇଲା ବେଳକୁ, because
ଆମେ କହିଲି ସଜେଇକି ଦେଇ ଦେଇଥାନ୍ତା ନା, ଆମେ ଖାଇ ଦେଇଥାନ୍ତୁ।
ବାସ୍
ମୁଁ ଡେଲି ଡେଲି ଖାଇଛି, କିନ୍ତୁ ମୁଁ ମୋ ପଇସା ଉଠେଇଛି
ତୁ ଡେଲି ଡେଲି ଖାଇକି। ଆମେ କିନ୍ତୁ ପଇସା ଉଠେଇ ଦେଇଛୁ ଯେ, କିନ୍ତୁ ଶୁଣୁନୁ, ତୁ ସିରିୟସ୍ ହେଇଗଲୁ ନା ମେଘକୁ ଯୋଉ ଟେକିକି ଆଣିଲି?
ମ୍ୟାଗି ଖାଇକି। ହେଲା, ମତେ ମୁଣ୍ଡ ବୁଲେଇ କଣ ଲାଗେ,
ମୁଣ୍ଡ ବୁଲେଇଲା।
ମାନେ କଣ ପଡିଗଲା। ଏ ମ୍ୟାଗିରେ କେମିତି ଦିବ୍ୟ ଭାଇ କଥା ମନେ ପଡିଲା।
ମ୍ୟାଗିଟା ସେଇଭଳିଆ ହେଇଥିଲା ପୁରା, ଯୋଉ କିଛି ନାହିଁ,
ରାଗ ନାହିଁ। ସେ ପୁରା ଦିବ୍ୟ ଭାଇ ସିଝା ଆସେ ନା, ବଏଲ ଟାଇପର।
ସବୁ ଭେଜିଟେବୁଲ୍ସ ପକେଇଥିଲା। ସୋ ଫ୍ରେଣ୍ଡସ୍, ଏତେ ଖିଆ ହେଇଛି ଯେ ମାନେ ନିଦଟା ମାନେ ପୁରା ଅଲଗା ପ୍ରକାର ଆସିଲାନି। କିନ୍ତୁ ଦେଇ ମୋତେ ଗାଣ୍ଡିରେ ମୋର ବାଡ଼ି ବଜେଇ ଦେବ। ଟିକେ ସୁଇମିଂ ପୁଲକୁ ଯିବାର ଅଛି, ତ ସୁଇମିଂ ପୁଲରେ ଟିକେ ମଜାମସ୍ତି କରିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସିଏ ବାହାରିଲା ଭିତରେ, ଡିଭାଇନ୍ ଆଉ ରାହୁଲ ଭାଇ ବାହାରିଲା ଭିତରେ ମୁଁ ଟିକେ ନାଙ୍କୁ ଶୋଇପଡ଼େ, because କାଲି ଶୋଇଲା ବେଳକୁ ରାତି 3ଟା।
ଏ ଦେଖ ରାହୁଲ
ଆଉ ସକାଳ 6ଟାରୁ ଉଠା ହେଇଛି, ଆଖି ଫିଟୁନି। ଚାଲନ୍ତୁ, ଚେକିଂ ହେଇକି ଥାନ୍ତୁ।
କୋଉଠି ବସୁଛୁ ତୁ?
ଲିପଷ୍ଟିକ୍ ଲଗେଇବି।
ଗୀତ ଏମିତି ନର୍ମାଲ ଆଉ।
ଏଇଟା ଗୋଟେ ସରପ୍ରାଇଜ୍ ଆକ୍ଚୁଆଲି ଅଛି ମୋ ଡୁଡୁ ପାଇଁ। ଗୋଟେ କିଛି ଜାଣିନି ଆକ୍ଚୁଆଲି। ତାକୁ ଦେବି, ଦେଖିବା ତା ରିଆକ୍ସନ୍ କେମିତି କ'ଣ ଆସୁଛି। ତାକୁ ଦେବା। ତ ବାର୍ଥଡେ ଆସୁଛି ଆଉ 10 ଡେଜ୍ ରହିଲା, ତ ଯେହେତୁ ଆସିଲି ଏତେ ବାଟ, ମୁଁ କହିଲି ଟିକେ କରିଦେବା ଆଉ।
Dudu, advance happy birthday. Thank you. କେତେ ଦିନ ଅଛି ନା? 10 ଦିନ ଅଛି, ଜାଣିନଥିଲି।
10 days to go, advance happy birthday.
ଭାଇ, thank you. ମୁଁ ଜାଣିନଥିଲି ଆଉ 10 ଦିନ ଅଛି ମୋ ବର୍ଥଡେକୁ। ଦେଖିଲି 10 days to go Dudu. ମୁଁ ରିଲ୍ କରିବାରେ ବ୍ୟସ୍ତ ସେ। କେକ୍।
କରୁନ।
ଆସୁନ କାଟିବା।
କର କର। ଆରେ, ମୋ ଜନ୍ମଦିନ ନା କ'ଣ? Happy birthday to, advance happy birthday.
So friends, ଆପଣମାନେ ଯଦି ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଦେଖେଇଥିଲି ନାଇଟ୍ର ଭ୍ୟୁ। ଆଣ୍ଡ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଡେର ଭ୍ୟୁ, ମାନେ ହୋଲ୍ କୋଲକାତା ପୁରା ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଗଲୁ ଟିକେ କୋଲକାତା घूमने के लिए।
ଏଇଟା ହଉଛି ଆଇଟିସି ହୋଟେଲ।
ମାନେ ଯେତେ ଯୁଆଡ଼େ ଆସ, ଆଟଲିଷ୍ଟ କୋଲକାତା ଟିକେ ଓଲ୍ଡ ଟାଉନ୍କୁ ନ ଗଲେ ଆକ୍ଚୁଆଲି କୋଲକାତା ଟାଇପ୍ର ଭାଇବ୍ସ ଆସେନି। ଏଇଟା ଆକ୍ଚୁଆଲି ଆମକୁ ଟାଉନ୍ ଟାଉନ୍ ଭାଇବ୍ସ ଆସୁଛି କୋଲକାତାର, ସେଇ ଯେଉଁ ପୁରୁଣା ରୋଡ଼, ତାପରେ ଟ୍ୟାକ୍ସି, ତାପରେ ସେଇଟା ଗୋଟେ ଅଲଗା ଟାଇପ୍ର ଗୋଟେ ଫିଲ୍ ଆସେ।
ଏଇଟା କି ହୋଟେଲ? ଇଏ ହୋଟେଲ ନା ଅଫିସ? ହଁ।
କୋଲକାତା ଫିଲ୍ ଗୋଟେ ଅଲଗା ଟାଇପ୍ର ଆସେ ଓଲ୍ଡ ଟାଉନ୍କୁ ଗଲେ। ତ ଚାଲନ୍ତୁ ଯିବା। ଏବେ ଆମେ ବାହାରି ଯାଇଛୁ ଓଲ୍ଡ ଟାଉନ୍ ଯିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଓଲ୍ଡ ଟାଉନ୍ ଯାଇକି ଆମେ ଆମର ପ୍ଲାନିଂ ଅଛି ଆକ୍ଚୁଆଲି ଇକୋ ପାର୍କ ଯିବା ପାଇଁ, କିନ୍ତୁ ମେ ବି ବନ୍ଦ ଅଛି ବୋଧେ।
ଏଇଟା ହଉଛି ରେସିଡେନ୍ସ। ହଁ,
I think ବନ୍ଦ ଅଛି, କନଫର୍ମ ନୁହଁ। ଚାଲନ୍ତୁ ଯାଇକି ଆମେ ସେଠି ଯାଇ କନଫର୍ମ କରାଇବା।
ଏଇଟା କଣ ହେଇଛି, ମାନେ ଦି ପଟ ଘର ଦିଟା ପଳଉଥିଲା ବୋଲି ମଝିରେ ବିମ୍ ଦେଇକି ଲଗେଇ ଦେଇଛନ୍ତି।
ରସିଟା ବନ୍ଧା ହେଇଛି।
ହଁ।
ଦେଖନ୍ତୁ, ଫଟୋ ଉଠେଇବା ପାଇଁ ସବୁ ଲାଗି ପଡୁଛନ୍ତି ବସିବା ପାଇଁ। ଦେଖନ୍ତୁ, ଦେଖିବା କିଏ ବସି, ଦେଖିବା କିଏ ଫାଷ୍ଟ ବସିଲା, ଦେଖିବା କିଏ ବସୁଛି। ୱାଓ! ଆପଣମାନେ କମେଣ୍ଟ କରି କହିବେ କିଏ ଆଗ ବସିଲା।
So friends, finally ଆପଣମାନେ ଦେଖିଲେ, ବୁଲାବୁଲି ଆମେ କରିସାରିଲୁଣୁ। ଇକୋ ପାର୍କରୁ ଯାଇକି ବି ପଳେଇ ଆସିଲୁଣୁ। ଆସିଲା ପରେ ଏବେ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଲଞ୍ଚ କରିବା ପାଇଁ ଆସିକି ପହଞ୍ଚି ଯାଇଛୁ କୋଲକାତା ବାଙ୍ଗାଲୋର। ତେବେ ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି କୋଲକାତା ବାଙ୍ଗାଲୋର, କୋଲକାତା ବାଙ୍ଗଲୋ। ଚାଲନ୍ତୁ ଯିବା। ଏଠି ମୋର ଜଣେ ବଡ଼ ଭାଇ। ଚାଲନ୍ତୁ ଯିବା ଆମେ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ସୀମା ଆସିନି, ସୀମା ଟିକେ ମିସ୍ ହେଇଯାଇଛି। ଆଉ ହଁ, କହିଲି ଟିକେ, କହିଲି ଟିକେ। ଦେଇର ଫାର୍ଷ୍ଟ ଫଟୋସୁଟ୍, ତାପରେ ଯୋଉ କଥା। ସୋ ଏଇଠି ଆମେ ଏବେ ଏଣ୍ଟ୍ରି କରିସାରିଲୁଣୁ। ଆଉ ଏଇଟା ଆକ୍ଚୁଆଲି ଦେଇର ଖ୍ୱାହିଶ ଥିଲା କି ଏଇଠି ଆସିକି ସେ ଲଞ୍ଚ କରିବ। ଆଣ୍ଡ ଆପଣମାନେ ତ ଜାଣିଛନ୍ତି ଦେଇ କେମିତି ଏକ୍ସପ୍ଲୋର କରିବାରେ ପୁରା ମାହିର।
ଚାଲ, ଘର ଭିତରେ ଖାଇବା, ଘରର ଖାଇବା।
ତ ସେ ଖୋଜି ଖୋଜିକି ଏଇ ପ୍ଲେସ୍ଟା ସିଏ ଆମକୁ ନେଇକି ଆସିଛି।
ଉପରେ ଯାଇକି
गजरा रे गजरा रे तेरे काले काले नैना।
ଯା ଯା, ଛି କଥା ଏଗୁଡ଼ାକ। ବଢ଼ିଆ ହେଇଛି ଗାଇସ୍, ଦେଖିପାରୁଥିବେ ମାନେ କେତେ ଛୋଟ ଛୋଟ ରୁମ୍ରେ ବଢ଼ିଆ ମାନେ ଆର୍କିଟେକ୍ଟ ସବୁ କରିଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆମେ ପୁରା ଥାର୍ଡ଼ ଫ୍ଲୋରରେ ଆସିକି ପହଞ୍ଚିଗଲୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଛୋଟ, ମାନେ ଜାଗା ବି ବେଶୀ ନାହିଁ, କେଡ଼ି କେଡ଼ି ଘର ଭାଇ, ଦୁଇ ଜଣ ପଶିଗଲେ ଦୁଇ ଜଣ ଯିବା ପାଇଁ ବି ଜାଗା ନାହିଁ। ସେମାନେ କୁଆଡ଼େ ଗଲେ କିରେ? ବଢ଼ିଆ ହେଇଛି। ହଁ, ମେ ବି ରୁଫ୍ ଟପ୍। ଆ ପାଦ କ'ଣ, ତୁ ଦୁଇ ଜଣ ବି ଯାଇପାରିବୁ। ଫାଇନାଲି, ଓ ମାଇ ଗଡ୍, ହଲୋ ହଲୋ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଉପର। ନାଇସ୍। ଗଳି ଭିତରେ କେମିତିଆ ଦେଖନ୍ତୁ, ଗଳି ଭିତରେ କେମିତିଆ କ୍ୟାଫେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଆସିକି ଏଠି ଭେଜ୍ ଥାଳି ଗୋଟେ ଅର୍ଡ଼ର କରିଛୁ, ଯେଉଁଥିରେ କି ଏଇଟା ସବୁ ଇନଗ୍ରିଡ଼ିଏଣ୍ଟ ସବୁ ଅଛି, ଝୁରି ଆଳୁ ଭଜା, ମାନେ ଟୋଟାଲି ଯେଉଁଟାକି କୋଲକାତାର ଫେମସ୍ ଖାଇବା ସେଥିରେ ସବୁ ଥିବ ଗୋଟେ ଭେଜ୍ ଥାଳିରେ ସବୁ। ତା ଭିତରେ ସବୁ ତା ମାନେ ଫେଭରେଟ୍ ଜିନିଷ ଯେଉଁଟା ସବୁ କୋଲକାତାର ଫେମସ୍ ସେଟା ସବୁ ଅଛି। ଆଣ୍ଡ ଏଇଟା ଦେଖିପାରୁଥିବେ, ଏଇଟା ସବୁ ଏଇଠି ଯେଉଁ ଏବେ ଆମେ ଆସି ପହଞ୍ଚି ଯାଇଛୁ, ଏଇଟା ହେଉଛି ଓଲ୍ଡ କୋଲକାତା। ଆଉ କ୍ୟାଫେ ଦେଖି ତ ଆପଣ ଜାଣିପାରୁଥିବେ, ଏଇଟା ପୁରା ବାଙ୍ଗଲୋରକୁ ମାନେ କୋଲକାତାର ପୁରା ଭାଇବ୍ସ ଦେଉଛି। ଆଉ ଚલો ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହିବି, ୟାର ରିଭ୍ୟୁଟା ମୁଁ ଆପଣମାନଙ୍କୁ ଦେବି। ଆଉ ଏଠି ସବୁ ପ୍ରକାର ଅଛି ଆଫୋର୍ଡେବଲ୍ ପ୍ରାଇସ୍ ସହିତ। ଆଉ କେଉଁମାନେ ଆସିକି କୋଲକାତା ଆସିକି କେଉଁମାନେ ଏଠିକି ଆସିକି ଭିଜିଟ୍ କରିକି ଯାଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
और भी इसका आ रहा है।
हाँ, ठीक है।
ସୋ ଫ୍ରେଣ୍ଡସ୍, ଫାଇନାଲି ଏଠି ଦେଖିପାରୁଥିବେ ଆମର ପୁରା ବେଙ୍ଗଲୀ ଥାଳି ଆସିକି ପହଞ୍ଚି ଯାଇଛି, ସେ ପୁଣି ମାଟି ପାତ୍ରରେ ଗାଇଜ୍। ମାନେ ମୋର ବୋଧେ ଫର୍ଷ୍ଟ ଏକ୍ସପିରିଏନ୍ସ ଏଇଟା ଥିବ ମାଟି ପାତ୍ରରେ ଖାଇବାର। ଓ
ଖାଲି ଖାଲି ଗୋଟେ ଖାଇବେ।
ସେଇଆ ଏ ଡହରା ମାରିଦେଲା, ଆଉ ଡହରା ମାରିଦେଲୁ, ଡହରା।
ଭାତ ଖାଇବି। ଆଳୁ ଚଟଣି, ଅଣ୍ଡା ଚଟଣି।
ହଁ।
ନା।
ପୁରା ଡହରା ମାରିଦେଲୁ। ମଟନ୍ ଥାଳି।
ଆମର ଆସିକି ମଟନ୍ ଭାତ ପହଞ୍ଚି ଯାଇଛି ପୁରା।
ହେଲା ଏଟା ଖାଇବ, ମିଛ ଡହରା ଗପ ମାରୁଛି କି ମୁଁ ଖାଇବି।
ଭାଇ, ଟିକେ ଦହି ଆଣିଲ।
ଏଇଠି ଆମର ଭେଜ୍, ଏପଟେ ନନ୍ ଭେଜ୍।
ଏବେ ଖାଇବା କମ୍ପିଟିସନ୍ ଚାଲିବ, ଦେଖିବା କିଏ ଜିତିବେ। ଦେଖିବା, ଷ୍ଟାର୍ଟ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା ଆଇଟମ୍। ଏଇଟା ହେଉଛି ଫ୍ରୁଟ୍ ଖଟା, ଏଇଟା ହେଉଛି ପୋଟଳ କୁର୍ମା, ଏଇଟା ପନିର, ଏଇଟା ଆଳୁ ଆଉ ଛୁଇଁ ବେସର, ଏଇଟା ଡାଲି। ଏଇଟା କ'ଣ ଆକ୍ଚୁଆଲି? ଏଇଟା ଗୋଟେ ମିଠା ଡାଲିଟା।
ଟେଷ୍ଟ କରିକି।
ସେଟା ମୁଗ ଡାଲି, ଏଇଟା ହରଡ଼ ଡାଲି, ଏଇଟା ମୁଗ ଡାଲି।
ଏଇଟା ଭେଜ୍।
ପାମ୍ପଡ଼, ଏଇଟା ଭେଜ୍ କଟଲେଟ୍।
ବାଇଗଣ ଚଣା।
ବାଇଗଣ ଆଉ ସାଲାଡ଼। ଆଉ ଚାଲ ଖାଇବା।
ଆଉ ଗୋଟେ ପୁରା ଆଚ୍ଛା ଖାସା ଗୋଆ, ଚିଲି ଗୋଆ।
ଏଇଟା ଚିଲି ଗୋଆ। ଟେଷ୍ଟ ମସ୍ତ ନା? ଟେଷ୍ଟ ମସ୍ତ ପୁରା ଗାଇସ୍। ଚାଲ ଖାଇବା। ସେ ସବୁ ଖାଇସାରିଲା ପରେ ଲାଷ୍ଟକୁ କୋଲକାତା ଆସି ଯଦି ମିଷ୍ଟି ନ ଖାଇବ ତ ଲଞ୍ଚଟା ଇନକମ୍ପ୍ଲିଟ୍। ରାବିଡ଼ି, ଏଇଟା ରସଗୋଲା।
ଯଦି ଖାଇବେ ନା।
ଆଉ ଏଇଟା ଛେନା ଗଜା ଟାଇପ୍ର କ'ଣ ଗୋଟେ ହେଇଛି। ଆଉ ଚାଲୁ ଖାଇବା। ଇଏ ତ ମିଠା ଖାଇବାକୁ ଯେଉଁ ଧୁରନ୍ଧର।
ଦେଖିକି ଜ୍ୱର ଆଇଲା।
ଜ୍ୱର ପଳେଇ ଆସିଲାଣି। ଦେଇ ଉଠିକି ଅଲରେଡ଼ି ପଳେଇଲାଣି, ସେ ଆସିକି ଖାଇବ ଏଟାକୁ। ଆମର ଚାଲିଛି, ଓଭର ହେଇଗଲାଣି।
ପ୍ଲେଟ୍ ଖାଲି। Credit goes to you both. ମୁଁ କିଛି ଖାଇନି। ଆମ ମାନେ ମତେ ଆକ୍ଚୁଆଲି ଆମ ଦୁଇ ଜଣଙ୍କୁ ଆକ୍ଚୁଆଲି ଖାଇବା ଛାଡ଼ିବାକୁ ଭଲ ଲାଗେ। ବାବାଙ୍କ ଗୁଣଟା ନାହିଁ। You are not ବାବାଙ୍କ ଗୁଣ।
ଫ୍ରେଣ୍ଡସ୍, ଏଟା ଆକ୍ଚୁଆଲି ଲାଇଟ୍ ଲାଗିନଥିଲା। ଲାଇଟ୍ ଲାଗି ସାରିଲା ପରେ ଚାଲନ୍ତୁ ପଚାରିବା କି ଏଇଟା କ'ଣ ଲେଖା ହେଇଛି। भैया, ये वाला क्या लिखा है?
12 मासे 13 पर्व, मतलब 12 month in 13 festival in Indian cultures.
Okay.
Lots of festival is coming ना, उसकी वजह से ये लिखा है।
Yes. Thank you, thank you. बहुत अच्छा था।
आपका खाना बहुत अच्छा था।
टेस्ट भी बहुत अच्छा था, सर्विस भी बहुत अच्छा है, आप लोग भी बहुत अच्छे हो। Thank you. चलो, 12 ମାସେ 13 ପର୍ବ। Let's go. ଠିଆ ହେଇଯାଇଛି ଏଇଟା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ସେଇଠୁ ଲଞ୍ଚ କରିକି ଆସିଲା ପରେ ଏବେ ପୁଣି ଆଉଥରେ ଗେଟଅପ୍ ଚେଞ୍ଜ। ଆଉ ଏଇ ଗେଟଅପ୍ଟା ଆକ୍ଚୁଆଲି ହୋମ୍ କଲିଂ। ତ let's go. Home calling ଯିବା ପୂର୍ବରୁ ଫାର୍ଷ୍ଟ ଚାଲନ୍ତୁ, ଆମେ ଟିକେ ଯାଉଛୁ ଏବେ କାଲିଘାଟ, ମାନେ ଯେଉଁଟାକି ଫେମସ୍ କୋଲକାତାର। ଆଉ ଗୋଟେ 2 ଦିନ ପାଇଁ ଆସିଛୁ ଏକ୍ସପ୍ଲୋର୍ କରିବା ପାଇଁ। ଏକ୍ସପ୍ଲୋର୍ ନ କଲେ କେମିତି ହେବ? ତ ଚାଲନ୍ତୁ। କେବେ ବି ମାନେ ଜୀବନରେ ମୁଁ କେବେ ବି ଯାଇନି କାଲିଘାଟ। ଶୁଣିଛି କି ବହୁତ ଫେମସ୍ ଥାଏ, ବଟ୍ କେବେ ବି ଯାଇନି। ତ ଚାଲନ୍ତୁ ଯିବା, ତାର ଏକ୍ସପିରିଏନ୍ସ ନେବା। ହୋପଫୁଲି ଆଉ କି କ'ଣ ଆମର ଆକ୍ଚୁଆଲି ଟିକେଟ୍ସ ହେଇଯାଇଛି, ବସ୍ ଟିକେଟ୍ସ ହେଇଯାଇଛି, ଆମେ ରିଟର୍ନ କରିଥିଲୁ। ତ ବସ୍ 8ଟା ବେଳକୁ ଅଛି, ତ ସେତିକି ଆମକୁ ଟାଇମ୍ ହେଇଯାଉ, ଆମେ ଯାଇକି ବୁଲିବାଲିକି ପଳେଇ ଆସିବୁ। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଆଉ ଆମେ ଯାଇଥାନ୍ତୁ ଆକ୍ଚୁଆଲି କାଲିଘାଟ, ବଟ୍ ଟାଇମ୍ ଆମର ହେବନି। ତ ପାଇଁକି ମନ୍ଦିର ଯିବା ପାଇଁ ଘଣ୍ଟାଟେ, ତାପରେ ସେଠି ଦର୍ଶନ କରିକି ଆସିବା ପାଇଁ ବି ଘଣ୍ଟାଟେ, ସାଢ଼େ ମାନେ 2 ଘଣ୍ଟା ଟାଇମ୍ ଲାଗିଯିବ। ଆମ ବସ୍ 8ଟା ବେଳକୁ ଅଛି, ତ ଆମର ସେତେବେଳକୁ ଟାଇମ୍ ଅଲରେଡ଼ି ହେଇଯାଇଥିଲା 6:30। ତ 6:30 ଭିତରେ ଆମେ ଦର୍ଶନ କରିକି ଆସିପାରିନଥାନ୍ତୁ, ସୋ ସେଥିପାଇଁ ଆମେ କାଲିଘାଟ ଗଲୁନୁ। ଏବେ ଆମେ ଆସି ପହଞ୍ଚିଯାଇଛୁ ବସ୍ ଷ୍ଟାଣ୍ଡରେ। ଆମର ବସ୍ ଅଛି 8ଟା, ତ ଏବେ 7:10 ହେଲା। ଏଇଠି ଆମେ ୱେଟ୍ କରିଦେବାଟା ହିଁ ବେଟର୍। ତ ଚାଲନ୍ତୁ ଯିବା ଘରକୁ ଆଉ home calling. Let's go.
কিন্তু কদিন আগে গতকাল আপনার অন্য রাজ্যের এক নেতা, সে অলরেডি দল ছেড়ে বসে আছে, আর আপনার এখানে এক রাজ্যের নেতা আপনাকে বাস্তিল দুর্গের পতনের কথা মনে করাচ্ছে। হ্যাঁ, আমরা শুনতে পাচ্ছি, আমরা শুনতে পাচ্ছি সেই বাস্তিল দুর্গ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ବସ୍ରେ ବସିଗଲୁ। ଆକ୍ଚୁଆଲି ଯେଉଁ ବସ୍ରେ ଆମେ ମାନେ କ'ଣ ଡ୍ରିମ୍ ତ ନୁହଁ, ଆଶା ଥିଲା ଆକ୍ଚୁଆଲି ବସିବା ପାଇଁ, ସବୁଠୁ ଲକ୍ଜରିୟସ୍ ବସ୍। ତ ଆମେ ଆପଣମାନେ ଦେଖିଥିବେ ଯେଉଁ ବ୍ୟାଙ୍କକ୍ରୁ ଫେରିଲା ବେଳକୁ ଭୁବନେଶ୍ୱର, ମୁଁ ଆଉ ସୁପର ମମ୍ ସବୁ ଦେଖୁଥିଲୁ କେତେ ସୁନ୍ଦର ସୁନ୍ଦର ସବୁ ବସ୍ ଅଛି। ତ ଫାଇନାଲି ଏବେ ଆମେ ଆସିକି ସେଇ ବସ୍ରେ ବସିଯାଇଛୁ। ଦେଖିପାରୁଥିବେ, ସବୁଠୁ ଲକ୍ଜରୀ ବସ୍ ଅଛି। ତ ଚାଲନ୍ତୁ ଯିବା। ଏଇଠି ମୋ ଜର୍ଣ୍ଣିଟି ଏଣ୍ଡ ହେଉଛି। ଏଇଟା କାଲି ସକାଳ 5:30, 6ଟାରେ ଯାଇକି ଆମକୁ ଡ୍ରପ୍ କରିବ ବାଣୀ ବିହାରରେ। ତ ଏଇଠି ମୁଁ ମୋ ଜର୍ଣ୍ଣିଟାକୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କୁ ଯଦି କିଛି ଲାକୁନା ମିଳୁଛି ମୋ ଭିଡ଼ିଓରେ, ତ ଦେନ୍ ମୋତେ ବି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ତାକି ମୋ ଭିଡ଼ିଓ କେମିତି ମୁଁ ଇମ୍ପ୍ରୁଭ୍ କରିପାରିବି। ତ ଆପଣମାନଙ୍କୁ ଆଜି ମୋର ମସ୍ତିବାଲା ବ୍ଲଗ୍ କେମିତି କ'ଣ ଲାଗିଲା, ସେଟା ବି ଜଣାଇବେ। ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଲାଇକ୍ କରୁଥାନ୍ତୁ, ଏମିତି ସେୟାର କରୁଥାନ୍ତୁ ମୋ ଭିଡ଼ିଓକୁ। Thanks for watching, guys. Love you all. Keep supporting Nivea Odia Vlogs. ଦେଖା ବି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ। ଭଲରେ ଥାନ୍ତୁ ସମସ୍ତେ। क्या बोलिस? कुछ नहीं। End. Trip end. Final trip end. Yellow yellow ସହିତ ମୁଁ ବି ମିଶି ଯାଉଛି। ଚାଲ, ବାଏ। ଦେଖା ହେବା ଆଉ ଗୋଟେ। ଯଦି ମୁଁ କହୁଛି ଭଲ କଣ୍ଟେଣ୍ଟ ଆଣିଲି, ତ ଆପଣଙ୍କ ପାଇଁ ନେଇ ଆସିବି ଭିଡ଼ିଓଟି। ଏଇଟା ଆକ୍ଚୁଆଲି ଏବେ ତ କାଲି ସକାଳୁ ପହଞ୍ଚିଲା ବେଳକୁ ଲେଟ୍ ନାଇଟ୍ ହେବ। ତ ଏଇ ଭିଡ଼ିଓଟା ମେ ବି ୱେନେସଡେ କିମ୍ବା ଥର୍ସଡେ ହିଁ ପୋଷ୍ଟ ହେବ।